ଅଷ୍ଟ୍ରେଲିଆ ଖେଳାଳିଙ୍କୁ ନାକରେ କନ୍ଦାଇଲେ ଭାରତୀୟ ପୁଅ, ଦଳକୁ ସାଥ ଦେଲେ ମିଚେଲ ଓ ନିଶାମ। ଗତକାଲି ଧର୍ମଶାଳାରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ନିଜର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ନ୍ୟୁଜିଲାଣ୍ଡକୁ ଅତି ରୋମାଞ୍ଚକର ସହିତ 5 ରନ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। କିନ୍ତୁ ଅଷ୍ଟ୍ରେଲିଆର 389 ରନ୍ର ବିଶାଳ ଲକ୍ଷ୍ୟକୁ ଭୟ ନ କରି ନିଜର ଦମଦାର ଲଢ଼େଇ ଜାରି ରଖିଥିଲା ନ୍ୟୁଜିଲାଣ୍ଡ। ନିର୍ଦ୍ଧାରିତ 50 ଓଭର ମ୍ୟାଚ୍ରେ ମୋଟ 383 ରନ୍ ସଂଗ୍ରହ କରି ଶେଷରେ ମାତ୍ର 5 ରନ୍ ପାଇଁ ପରାଜୟ ସାମ୍ନା କରିଛି ନ୍ୟୁଜିଲାଣ୍ଡ। ଚଳିତ ଆଇସିସି ବିଶ୍ୱକପ୍ରେ ଏହା ଏକ ଅତ୍ୟନ୍ତ ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍ ହୋଇଥିବା ବେଳେ ବିପକ୍ଷ ଅଷ୍ଟ୍ରେଲିଆକୁ ନାକରେ କନ୍ଦାଇ ଦେଇଛନ୍ତି ଭାରତୀୟ ପୁଅ। କାରଣ ନ୍ୟୁଜିଲାଣ୍ଡର ଏହି ଲଢ଼େଇରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଭାରତୀୟ ବଂଶୋଦ୍ଭବ ରାଚିନ ରବୀନ୍ଦ୍ର। ନ୍ୟୁଜିଲାଣ୍ଡ ପଟେ ଖେଳୁଥିବା ଭାରତୀୟ ବଂଶୋଦ୍ଭବ ରବୀନ୍ଦ୍ର ଚୌକା ଛକା ମାରି ନିଜର କମାଲ ଦେଖାଇଛନ୍ତି, ଯାହାକୁ ନେଇ ତାଙ୍କର ମାଡ଼ରେ ଘାଇଲା ହୋଇଯାଇଥିଲା ଅଷ୍ଟ୍ରେଲିଆ। ହେଲେ ରବୀନ୍ଦ୍ର ପଡ଼ିଆରେ ଥିବା ସମୟରେ ତାଙ୍କୁ ଅନ୍ୟ ଖେଳାଳି କେହି ସାଥ ଦେଲେ ନାହିଁ, ଯେଉଁଥିପାଇଁ ଶେଷରେ ଲଢ଼ି ଲଢ଼ି ପରାସ୍ତ ହୋଇଛି ନ୍ୟୁଜିଲାଣ୍ଡ ଟିମ୍। ଏହି ମ୍ୟାଚ୍ରେ ରବୀନ୍ଦ୍ର ମୋଟ 116 ରନ୍ ସଂଗ୍ରହ କରି ଦଳୀୟ ସ୍କୋରକୁ ବୃଦ୍ଧି କରିଥିବା ବେଳେ ମିଚେଲ ଏବଂ ନସିମ ଦଳକୁ ସାଥ ଦେଇଥିଲେ। ତେବେ ରାଚିନ ରବୀନ୍ଦ୍ର, ଜେମ୍ସ ନିଶାମ ଓ ଡାରିଲ ମିଚେଲକୁ ବାଦ୍ ଦେବା ପରେ ଅନ୍ୟ କୌଣସି ନ୍ୟୁଜିଲାଣ୍ଡ ଖେଳାଳି ଭଲ ଭଲ ପ୍ରଦର୍ଶନ କରିନାହାନ୍ତି, ଯାହାକୁ ନେଇ ମାତ୍ର 5 ରନ୍ରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଛି ନ୍ୟୁଜିଲାଣ୍ଡ।